Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ଆଦର୍ଶ ମାନସାଙ୍କ ମୌଳିକ ବହିର ଜ୍ୟାମିତି ଚାପ୍ଟର ତୃତୀୟ ଶ୍ରେଣୀର 9 ନମ୍ବର ଓ 10 ନମ୍ବର। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ସେମି ହେଲେ ଏହାର ପରିସୀମା କେତେ? ବହୁତ ଇଜି କୋଶ୍ଚିନ୍। ଦେଖ, ଏଇଟା ମୁଁ ରଫରେ କରିଦେଇଛି ତୁମମାନେ ଗୋଟେ ବର୍ଗଚିତ୍ର। ଏଇଟା ହେଲା ରଫ ହେଲା। ଦେଖ, ଏଇଟା ହେଲା ଏ ବି ସି ଡି। ବର୍ଗଚିତ୍ର ମାନେ ପ୍ରତ୍ୟେକ ବାହୁ ସମାନ, ଠିକ ଅଛି? ବର୍ଗଚିତ୍ର ହେଲା ପ୍ରତ୍ୟେକ ବାହୁ ସମାନ। ଏ ରୁ ବି ଯଦି 2 ହେବ, ବି ରୁ ସି 2 ହବ, ସି ରୁ ଡି 2 ହବ, ଏ ରୁ ଡି ବି 2 ହବ। ତେଣୁ ଯଦି ତାର 4 ଦେଇଦେଇଛି, ତାହେଲେ ଏଇଟା ମନେ କରିନେଲି, କିନ୍ତୁ ସେ ଦେଇଦେଇଛି 4। 4 ଦେଲେ କ'ଣ ହବ? 4 ଗୁଣନ ବାହୁ ଗୁଣନ 4। ଠିକ ଅଛି, ଆମେ ଲେଖିବା ଏଠି ଗୋଟିଏ ବର୍ଗଚିତ୍ରର ଉତ୍ତର। ଗୋଟିଏ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ସମାନ 4 ସେଣ୍ଟିମିଟର ହେଲା। ତାପରେ ଦେଖ, ପ୍ରଶ୍ନ ପଚାରୁଛି କ'ଣ? ବର୍ଗଚିତ୍ର ପରିସୀମା। ଲେଖିବା ବର୍ଗଚିତ୍ରର ପରିସୀମା କେତେ? ସୂତ୍ର କ'ଣ? ସମାନ ବାହୁ ଗୁଣନ 4। ବାହୁ ଗୁଣନ 4। ବାହୁ ଆମର କେତେ ଦେଇଛି ପ୍ରଶ୍ନରେ? ବାହୁ ଦୈର୍ଘ୍ୟ ଦେଖ 4 ସେମି ଦେଇଛି। ତେଣୁ 4ରେ ଆମେ 4 ଗୁଣିବା, ସମାନ 8 4 ଚଉ 16 ସେଣ୍ଟିମିଟର ହେଲା, 16 ସେଣ୍ଟିମିଟର। ବୁଝିପାରିଲ? ତାପରେ ଦେଖ, ଅତଏବ ଲେଖିବା ଆମେ। ଅତଏବ ଏହାର ପରିସୀମା, ଅତଏବ ଏହାର ଦେଖ ପଚାରିଛି, ଅତଏବ ଏହାର ପରିସୀମା, ଅତଏବ ଏହାର ପରିସୀମା 16 ସେଣ୍ଟିମିଟର। ବୁଝିପାରିଲ? ତାପରେ ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପ୍ରଶ୍ନ 10, ଯେଉଁ ବର୍ଗଚିତ୍ରର ପରିସୀମା 28 ସେମି ହେଲେ ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଯେଉଁ ବର୍ଗଚିତ୍ରର ପରିସୀମା ଯେଉଁ ବର୍ଗଚିତ୍ରର ପରିସୀମା 28 ସେମି, 28 ସେମି, ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା ପିଲାମାନେ? ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ହେଲା ପ୍ରଶ୍ନ। ଏବେ ଆମେ ଉତ୍ତର କରିବା। ଦେଖ, ସେଇଭଳି ଏଇଟା ଗୋଟିଏ ବର୍ଗଚିତ୍ର ହେଲା। ଦେଇଛି ବର୍ଗଚିତ୍ର ପରିସୀମା ଚତୁଃପାର୍ଶ୍ୱଟା ହେଲା 28 ସେଣ୍ଟିମିଟର ହେଲା। ଚତୁଃପାର୍ଶ୍ୱ ସବୁ ଏମିତି ମିଶିକିରି ହେଲା 28 ସେଣ୍ଟିମିଟର। ଏଇ ବାହୁର ଦୈର୍ଘ୍ୟ କେତେ ବୋଲି ଆମକୁ ପଚାରିଛି। ଆମେ କେମିତି କରିବା? ଲେଖିବା ବର୍ଗଚିତ୍ରର ପରିସୀମା, ବର୍ଗ ଚିତ୍ରର ପରିସୀମା ସମାନ 28 ସେଣ୍ଟିମିଟର ହେଲା। ପ୍ରଶ୍ନ ଦେଇଦେଇଛି। ତାପରେ ଲେଖିବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ କେମିତି ବାହାରିବ? ସୂତ୍ର କ'ଣ ହବ? ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4। ବୁଝିପାରିଲ? ପରିସୀମା ହରଣ 4। ପରିସୀମା ଆମର କେତେ ଅଛି? 28। 28 ହରଣ 4, କାରଣ 4ଟା ବାହୁ ଗୁଣିଦେଲେ 28 ହଉଛି। ତେଣୁ ବାହୁ ବାହାରିବା ପାଇଁ ଆମେ 28ରେ 4କୁ ହରିଦେବା, ପରିସୀମାରେ 4 ହରିଦେଲେ ବାହୁ ପାଇପାରିବା। 28 ହରଣ 4, 28 ତାରିଖ ପଣିକାରେ କୋଉଠି 28 ଅଛି? 4 ସତା 28, ତେଣୁ ପଇଲା 7 ସେଣ୍ଟିମିଟର। ବୁଝିହେଲା? ତେବେ ଆମେ ଅତଏବ ଲେଖିବା, ବହୁତ ଇଜି କ୍ୱେଶ୍ଚିନ୍। ଅତଏବ ବର୍ଗଚିତ୍ରର ପରିସୀମା, ସରି, ଏଟା ଦୈର୍ଘ୍ୟ ପଚାରିଛି ଆମକୁ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ବୁଝିପାରିଲ ପିଲାମାନେ? ଏଇଭଳି ଭିଡ଼ିଓକୁ ଦେଖି ଭିଡ଼ିଓଟିକୁ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ପଠେଇବି ତମେମାନେ ସର୍ବପ୍ରଥମେ ଦେଖିପାରିବ ଓ ସବୁ ପାଠ ଭଲ ଭାବେ ମୂଳରୁ ଜାଣିପାରିବ। ହେଲା, ଆଉ ସାଙ୍ଗମାନଙ୍କ କତିକି ସେୟାର କର। ଯଦି ଅଙ୍କ ଗୁଡ଼ିକ ବୁଝି ହେଉଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କର। Thank you watching for my Study Up channel.